ଆସୋସିଏସନ ପକ୍ଷରୁ ମଧୁବାବୁ ଜୟନ୍ତୀ ପାଳନ ସହ କରୋନା ସଚେତନତା ପଦଯାତ୍ରା। ଚାନ୍ଦବାଲି ବାରଆସୋସିଏସନ ପକ୍ଷରୁ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ଓକିଲ ଦିବସ ଅବସରରେ ବାର ଆସୋସିଏସନ କର୍ମକର୍ତ୍ତାମାନେ କୋର୍ଟ ପରିସରରୁ ବାହାରି ମହାମାରୀ କରୋନା ଉପରେ ସଚେତନତା କରିବା ସହ ଏକ ପଦଯାତ୍ରା କରିଥିଲେ। ଓକିଲ ସଂଘର କର୍ମକର୍ତ୍ତାମାନେ କରୋନା ମହାମାରୀ ଉପରେ ପଦଯାତ୍ରା କରି ଲୋକମାନଙ୍କୁ ସରକାରଙ୍କର ତିନୋଟି ମନ୍ତ୍ର, ମାସ୍କ ପରିଧାନ ଓ ସାନିଟାଇଜର, ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରିବାର ଦେଖିବାକୁ ମିଳିଥିଲା। ପରେ ମଧୁବାବୁ ଛକରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ମୁଖ୍ୟ ଆମର ଏଇଆ ଯେ ଏଇ ଯେଉଁ କୋଭିଡ଼-19 ସାରା ବିଶ୍ୱକୁ ବା ଆମ ଭାରତବର୍ଷକୁ ଯେଉଁ ଗ୍ରାସ ଯେମିତି କରୁଛି ଯେଉଁ ମାତ୍ରାରେ, ଆମେ ବାର ଆସୋସିଏସନ ତରଫରୁ ଗୋଟେ ସିଦ୍ଧାନ୍ତ ନେଲୁ ଯେ ଆଜି ଯେ ଗୋଟେ ପବିତ୍ର ଦିବସ, ଆଜି ମଧୁବାବୁଙ୍କ ଜୟନ୍ତୀ, ଲୟର୍ସ ଡେ, ଏହି ଅବସରରେ ଆମେ ଗୋଟେ ସଚେତନତା ଲୋକମାନଙ୍କୁ କରୁଛୁ ଯିଏକି ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ହ୍ୟାଣ୍ଡ ସାନିଟାଇଜର କରିବା, ସାବୁନର ବାରମ୍ବାର ହାତ ଧୋଇବା। ତେଣୁ ଏଇ ମେସେଜଟା ଆମର ସୋସାଇଟି ଗଲେ ହୁଏତ ଆମର ଆଜି ଦିବସଟା ସଫଳ ହେବ।
ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।